ଅଲାଜୁକ ସରକାରଙ୍କ ପାଇଁ ଆଉ କିଛି ଭାଷା ନଥାଇପାରେ। ଏମାନେ ଏବେ ବି ବାହାରେ ବୁଲୁଛନ୍ତି, ଏବେ ବି ଗାଁକୁ ଫେରି ପାରିନାହାନ୍ତି, କିନ୍ତୁ ଏମାନଙ୍କ ନାଁ ଧରିକି କହିଦେଲେ ଗୃହରେ ଯେ ଏମାନେ ସମସ୍ତେ ଗାଁକୁ ଯାଇଛନ୍ତି। ମାନନୀୟ ଶ୍ରୀ ସତ୍ୟନାରାୟଣ ପ୍ରଧାନ ଇଏ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ପ୍ରଶ୍ନ ପଚାରିଲେ ଯେ ମାନ୍ୟ ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରିକି କହିବେ କି ଯେ ରଣପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଓଡ଼ଗାଁ ବ୍ଲକ ଅଧୀନରେ ଥିବା ଗୋଡ଼ିପଲ୍ଲୀ ଗ୍ରାମ ପଞ୍ଚାୟତ ଅଧୀନରେ ଯେଉଁ ଖଲିପାଟଣା ଗାଁ ରହିଛି, ସେ ଖଲିପାଟଣା ଗାଁରେ ବିଗତ 12 ବର୍ଷ ହେଲା 2007 ମସିହାରେ ସେ ଅଞ୍ଚଳର ଖଲିପାଟଣା ଗ୍ରାମର 12ଟି ପରିବାର, କୁହାଯାଉଛି 15 ପରିବାର ମଧ୍ୟ, କିନ୍ତୁ ବିଧାନସଭା ଉତ୍ତରରେ 12ଟି ପରିବାର କଥା ଉଲ୍ଲେଖ କଲେ ଯେ 12ଟି ପରିବାରକୁ ସେ ଗାଁର ଯେଉଁ କଙ୍ଗାରୁ କୋର୍ଟ ବା ପ୍ରଜା କୋର୍ଟ କୁହନ୍ତୁ, ଏଇ ବାହାନାରେ ଜୋର ଜବରଦସ୍ତି 12ଟି ପରିବାର ଲୋକଙ୍କୁ ସେ ଅଞ୍ଚଳର କିଛି ମୁଷ୍ଟିମେୟ ଲୋକ ଭୟଭୀତ କଲେ, ମାରପିଟ କଲେ ଆଉ ନିଜ ଗାଁରୁ ତଡ଼ିଦେଲେ, ବାସନ୍ଦ କଲେ। 12 ବର୍ଷ ହେଲାଣି 12ଟି ପରିବାର ଲୋକ ଆଉ ତାଙ୍କର ଶହ ଶହ ଏକର ଜମି, ଏମାନେ ଚାଷ କୃଷକ ସମସ୍ତେ କାର୍ଯ୍ୟ କରନ୍ତି, ଏମାନେ ଘରୁ ବେଦଖଲ ହେଲେ, ଏଙ୍କର ଜୀବିକା ପଳେଇଲା, ଜମିବାଡ଼ି ପଳେଇଲା, ଗୋରୁ ଗାଈ ଯାହା ରଖିଥିଲେ ତାକୁ ମଧ୍ୟ ଚଳାଇବା କଷ୍ଟ ହେଇଗଲା, ସବୁ ଛାଡ଼ି ଛୁଡ଼ିକି ଗାଁ ଛାଡ଼ିକି ପଳେଇଲେ। ଆଶା କରାଯାଉଥିଲା କି ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ, ରାଜସ୍ୱ ପ୍ରଶାସନ ଆଉ ରାଜନୈତିକ ନେତୃତ୍ୱ ଏହାର ସମାଧାନ କରିବେ ଆଉ ସେ ଲୋକଙ୍କୁ ଘରକୁ ଫେରାଇ ଆଣିବେ, ତାହା ହେଲା ନାହିଁ। ଶେଷରେ ବିଧାନସଭାରେ ପ୍ରଶ୍ନ ପଚରାଗଲା ମୁଖ୍ୟମନ୍ତ୍ରୀ ଯିଏକି ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି, ଯେ ତାଙ୍କୁ ପଚରାଗଲା ଏ 12 ପରିବାର ଯେଉଁ ଗାଁରୁ ବିତାଡ଼ିତ ହେଇକି ଅଛନ୍ତି, ବାହାରେ ବୁଲୁଛନ୍ତି, ଏମାନଙ୍କର ଏକର ଏକର ଜମି ପଡ଼ିଆ ପଡ଼ିଥିବା ଖବର ସରକାରଙ୍କ ପାଖରେ ଅଛି କି? ଆଉ ଯଦି ଅଛି ତେବେ ଗ୍ରାମରୁ ବିତାଡ଼ିତ ପରିବାରକୁ ପୁନଃ ଗ୍ରାମରେ ଥଇଥାନ କରିବା ପାଇଁ ଆଉ ଦୋଷୀମାନଙ୍କୁ ଉପଯୁକ୍ତ ଦଣ୍ଡ ବିଧାନ କରିବା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ସରକାର, ଉତ୍ତର ରଖନ୍ତୁ। ସରକାର ଉତ୍ତର ଦେଲେ ମଧ୍ୟ। ଇଏ ହେଉଛି 25/11/2019ର ଇଏ ଉତ୍ତର। ଦିବ୍ୟଶଙ୍କର ମିଶ୍ର ଯିଏକି ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ଇଏ ମହୋଦୟ ଉତ୍ତର ରଖିଲେ। ସେ ତାଙ୍କ ଉତ୍ତରରେ କହିଲେ ଯେ 2008 ମସିହାରୁ ରଣପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଓଡ଼ଗାଁ ବ୍ଲକର ଶରଣକୁଳ ଥାନା ଅନ୍ତର୍ଗତ ଗୋଡ଼ିପାଲି ଗ୍ରାମ ପଞ୍ଚାୟତର ଖଲିପାଟଣା ଗାଁର ଗ୍ରାମ ଦେବତୀଙ୍କ ଜମିକୁ କେନ୍ଦ୍ର କରି ଗଣ୍ଡଗୋଳ ହେଲା। କେଉଁ କେଉଁ ବ୍ୟକ୍ତି ତାଙ୍କ ନାଁ ମଧ୍ୟ ସେମାନେ ଦେଲେ ଯେ କାହା ନେତୃତ୍ୱରେ ଏଭଳି କଙ୍ଗାରୁ କୋର୍ଟ ବସିଲା ଆଉ କେଉଁମାନେ ବଳ ପ୍ରୟୋଗ କରିକି ଏ 12 ପରିବାରକୁ ସେ ଗାଁରୁ ବିତାଡ଼ିତ କଲେ, ବାସନ୍ଦ କଲେ। ଏବଂ ତାପରେ ସେ ଯେଉଁ ଘୋଷଣାଟି କଲେ, ମୁଁ ବନ୍ଧୁଗଣ ଆପଣମାନଙ୍କୁ ଗଣମାଧ୍ୟମର ବନ୍ଧୁମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ସେ ସ୍ପଷ୍ଟ ଭାବରେ କହିଲେ ଯେ ଏ ସଂକ୍ରାନ୍ତରେ ମାନ୍ୟବର ହାଇକୋର୍ଟ ଓଡ଼ିଶାଙ୍କର CRLMP number 715/18 case ଅନୁଯାୟୀ ମାନ୍ୟବର ହାଇକୋର୍ଟ ଓଡ଼ିଶାଙ୍କର ଆଦେଶ କ୍ରମେ, ରାଜ୍ୟ ସରକାର କଲେ ନାହିଁ, ଇଏ ଗଲେ ମାନ୍ୟବର ହାଇକୋର୍ଟଙ୍କ ପାଖକୁ, ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଯେ ଆପଣ ଏମାନଙ୍କୁ ଥଇଥାନ କରନ୍ତୁ। ତାପରେ ଉତ୍ତର ରଖୁଛନ୍ତି ଯେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆମେ ଅନୁସନ୍ଧାନ କଲୁ, ଶ୍ରୀ ଯୁଧିଷ୍ଠିର କରଣଙ୍କୁ ଯୋଗାଯୋଗ କରାଯାଇ ଗ୍ରାମରେ ଆସି ରହିବାକୁ ଅନୁରୋଧ କରାଯାଇଥିଲା। ତାଙ୍କ ସହିତ କିଛି ପରିବାର ଯଥା ଶୈଳବାଳା ଭିଆ, ସିୟମେଶ୍ୱର ଜେନା, ବାସନ୍ତୀ କରଣ ଏବଂ ସରସ ପ୍ରଧାନ, ଯେଉଁମାନେ 2007-8ରେ ଗ୍ରାମ ଛାଡ଼ି ପଳାଇ ଯାଇଥିଲେ, ସେମାନେ ଇତିମଧ୍ୟରେ ତାଙ୍କ ପରିବାର ସହିତ ଆସି ଗ୍ରାମରେ ରହୁଛନ୍ତି। ଗ୍ରାମ ଛାଡ଼ି ଯାଇଥିବା ଅନ୍ୟ ଲୋକମାନଙ୍କୁ ଗ୍ରାମରେ ଆସି ରହିବା ପାଇଁ ପୋଲିସ ତରଫରୁ ଅନୁରୋଧ କରାଯାଉଛି। ଅର୍ଥାତ୍ ନିର୍ଦ୍ଦିଷ୍ଟ ଭାବରେ ଇଏ ଶୈଳବାଳା ଭିଆ, ସିୟମେଶ୍ୱର ଜେନା, ବାସନ୍ତୀ କରଣ ଏବଂ ସରସ ପ୍ରଧାନ ଏଇ ବ୍ୟକ୍ତିମାନେ ଗ୍ରାମକୁ ଫେରି ଆସି ରହୁଛନ୍ତି ବୋଲି ନାମ ସହିତ ବ୍ୟକ୍ତିଙ୍କର ସମସ୍ତ ପରିଚୟ ପ୍ରଦାନ କରିକି ମାନ୍ୟବର ପବିତ୍ର ଗୃହକୁ ଜଣାଇଲେ ଯେ ସେମାନେ ଆସିକି ଗାଁରେ ରହୁଛନ୍ତି। ବନ୍ଧୁଗଣ, ବିଶେଷ ସମୟ ନେବାକୁ ଚାହୁଁନି। ଏ ଘଟଣା ଆପଣମାନେ ନିଜେ ୟାର ସତ୍ୟାସତ୍ୟ ବୁଝନ୍ତୁ। ଗୋଟେ ସରକାର କିଭଳି ମିଛ କହିପାରେ ଆଉ ବେଲାଜୁକ ଭାବରେ ବିଧାନସଭା ଭିତରେ ମିଛ କହିକି ଯାଉଛନ୍ତି। ଇଏ ହେଉଛନ୍ତି ମୋ ସହିତ ବସିଛନ୍ତି ଯେ ପୁରା ଭୋଟର I card ସହିତ ଆଜ୍ଞା। ଇଏ ମାଉସୀ ହେଉଛନ୍ତି ସରସ ପ୍ରଧାନ।
ନାଇଁ, ମୁଁ ନିରୁପମା ଜେନା, ସିଏ ସାରସ୍ୱତ।
ଇଏ ସରସ ପ୍ରଧାନ, ଇଏ ହେଉଛନ୍ତି ସିଏମେଶ୍ୱର ଜେନାଙ୍କର ପତ୍ନୀ ନିରୁପମା ଜେନା, ଯେଉଁ ସିଏମେଶ୍ୱର ଜେନାଙ୍କୁ ଥଇଥାନ କରାଯାଇଛି ବୋଲି କହୁଛନ୍ତି। ଇଏ ହେଉଛି ତାଙ୍କର ଭୋଟର I card, Nirupama Jena. ଇଏ ହେଉଛି ସରସ ପ୍ରଧାନ, ତାଙ୍କର ଭୋଟର I card, ତାଙ୍କର ହଜବେଣ୍ଡଙ୍କର ଇଏ ହେଉଛି ଭୋଟର I card. ଏ ସମସ୍ତ ତଥ୍ୟ ପ୍ରଧାନ ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ପ୍ରମାଣ ରଖୁଛୁ ଯେ ସରକାର କାହାକୁ ମିଛ କହୁଛନ୍ତି। ଗୃହରେ 4.5 କୋଟି ଜନତାଙ୍କର ବିଶ୍ୱାସ ଭାଜନ ହୋଇଛନ୍ତି ବୋଲି ସବୁବେଳେ କହୁଛନ୍ତି। ଇଏ ଗୃହରେ 4.5 କୋଟି ଲୋକଙ୍କୁ ମିଛ କହୁଛନ୍ତି। ଏ ଅଲାଜୁକ ସରକାରଙ୍କ ପାଇଁ ଆଉ କିଛି ଭାଷା ନଥାଇପାରେ। ଏମାନେ ଏବେ ବି ବାହାରେ ବୁଲୁଛନ୍ତି, ଏବେ ବି ଗାଁକୁ ଫେରି ପାରିନାହାନ୍ତି, କିନ୍ତୁ ଏମାନଙ୍କ ନାଁ ଧରିକି କହିଦେଲେ ଗୃହରେ ଯେ ଏମାନେ ସମସ୍ତେ ଗାଁକୁ ଯାଇଛନ୍ତି।